ଜୟ ଶ୍ରୀରାମ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଓଡ଼ିଆ ରେସିପିରେ ସ୍ୱାଦିଷ୍ଟ ଓଉ ଖଟା ରେସିପିଟି ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆମର ଅଦା, କଞ୍ଚା ଲଙ୍କା, କମଳା। ବର୍ତ୍ତମାନ ଆମେ ଓଉକୁ କାଟିବା। ଭାଇମାନେ, ଓଉ କାଟିଲା ବେଳେ ଟିକେ ସାବଧାନରେ କାଟିବେ, କାରଣ ଓଉ ବହୁତ ସ୍ଲିପ୍ କରିଥାଏ, ହାତ ବି କଟି ଯାଇପାରେ। ଦେଖନ୍ତୁ, ଏଇଠି ଆମର ଓଉ କଟା ଚାଲିଛି। ଦେଖନ୍ତୁ କି ସୁନ୍ଦର ଭାବେ ଓଉ କଟା ଚାଲିଛି। ଏଠି ଆମର ଓଉ କଟା ସରିଗଲା। ଆମେ ଓଉକୁ ଭଲସେ ଧୋଇ ନେବା। ଧୋଇବା ଫଳରେ ତା'ର ଯେଉଁ ନାଳ ଅଂଶ ଥାଏ କଟିଯାଏ। ଏଠି ଆମର ଓଉ ଧୁଆ ସରିଯାଇଛି, ସେଥିରେ ଆମେ ଅଲଗା ଜାଗାକୁ ଗୋଟେ ଛାଣି ନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓଉକୁ ଆମେ ବର୍ତ୍ତମାନ ସିଝେଇବା। ଆମର ତ ଏଠି ଛଣା ଚାଲିଛି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ଭିଡ଼ିଓଟି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ରେସିପିଟି ଜାଣିପାରିବେ। ଆମେ ଗ୍ୟାସ୍ ଚୁଲାକୁ ଲଗେଇଦେବା ବର୍ତ୍ତମାନ। ଗ୍ୟାସ୍ ଚୁଲା ଆମର ଲାଗିଯାଇଛି। ଆମେ ଓଉକୁ ଚୁଲା ଉପରେ ବସେଇଦେବା, ସେଥିରେ କିଛି ପାଣି ଦେଇଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଓଉରେ କିଛି ହଳଦୀ ଦେଇଦେବା ସିଝିବା ପାଇଁ। କିଛି ଲୁଣ ଦେଇଦେବା ଆମେ ସେଥିରେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଓଉକୁ ସିଝିବାକୁ ଘଣ୍ଟାଟେ ଛାଡ଼ିଦେବା। ଦେଖନ୍ତୁ କି ଭାବେ ଓଉ ଆମର ସିଝୁଛି। ଆପଣମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ଯଦି ରୋଷେଇ ଆବଶ୍ୟକ ଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫୋନ୍ ନମ୍ବର ଲିଙ୍କ୍ ଅଛି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଓଉ ଆମର ବର୍ତ୍ତମାନ ସିଝି ଯାଇଛି, ତାକୁ ଆମେ ହାଫ୍ ଛେଚି ନେବା। ଓଉ ଖଟାରେ କ'ଣ କ'ଣ ଲାଗେ ମୁଁ ଆପଣଙ୍କୁ କହିଦେଉଛି। ଅଦା, କଞ୍ଚା ଲଙ୍କା, କମଳା, ଭୃସୁଙ୍ଗା ପତ୍ର, ଗୁଡ଼, ସୋରିଷ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ଏଠି ଆମେ କମଳାକୁ କାଟି ନେଇଛେ, ତା ରସକୁ ଆମେ କାଢ଼ି ନେବା। ଓଉ ଖଟାରେ କମଳା ରସ ଦେବା ଫଳରେ ବହୁତ ଟେଷ୍ଟ ବାହାରିଥାଏ। ଆପଣମାନେ ଏଇ ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ। ଏଠି ଆମର ସବୁ କମଳାରୁ ରସ କଢ଼ା ହେଇଗଲା। ଆମେ ଓଉ ଖଟା ପାଇଁ ଡିସ୍ ବସେଇ ନେବା, ଗ୍ୟାସ୍ ଲଗେଇଦେବା ଆଉ ଡିସ୍କି ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଏଠି ଆମର ଡିସ୍ ଗରମ ହେଇଗଲା, ଆମେ କିଛି ସୋରିଷ ତେଲ ସେଥିରେ ଦେଇଦେବା। କିଛି ସମୟ ଛାଡ଼ିଦେବା ତେଲ ଗରମ ହେବାକୁ। ଏଠି ଆମର ତେଲ ଗରମ ହେଇଗଲାଣି, ସେଥିରେ ଆମେ କିଛି ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କାକୁ ନାଲି କରିକି ଟିକେ ଭାଜି ନେବା। ଆମେ କିଛି ଫୁଟଣ ପକାଇବା, ଫୁଟଣକୁ ଟିକେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ପୂର୍ବରୁ ଅଦା କଞ୍ଚା ଲଙ୍କା ଛେଚିକି ମୁଁ ରଖିଦେଇଛି, ଆପଣମାନେ ବଟା ବି ୟୁଜ୍ କରିପାରିବେ। ବଟା ଅପେକ୍ଷା ଛେଚାରେ ଭଲ ଟେଷ୍ଟ ବାହାରିଥାଏ। ଏବେ କିଛି ଭୃସୁଙ୍ଗା ପତ୍ର ସେଥିରେ ପକାଇବା। ଅଦା କଞ୍ଚା ଲଙ୍କା ଛେଚା ଆମେ ସେଥିରେ ଆଡ଼୍ କରିବା। ତାକୁ ଆମେ କିଛି ସମୟ ଭାଜି ନେବା। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଅଦା କଞ୍ଚା ଲଙ୍କା ଆମର ପ୍ରାୟ ହେଇ ଆସିଲାଣି, ସେଥିରେ ଆମେ କିଛି ପାଣି ଦେଇଦେବା। ବର୍ତ୍ତମାନ ଗୁଡ଼ ପକାଇବା। ଆପଣମାନେ ବି ଚିନି ୟୁଜ୍ କରିପାରିବେ, ଚିନି ଅପେକ୍ଷା ଗୁଡ଼ରେ ଭଲ ଟେଷ୍ଟ ଥାଏ।
ଦେଖନ୍ତୁ, ଆମର ଏଠି ଗୁଡ଼ ପଡ଼ିଗଲା। ଗୁଡ଼କୁ ଆମେ କିଛି ସମୟ ଛାଡ଼ିଦେବା ପାଗେଇଲା ଯାଏଁ। ଦେଖନ୍ତୁ, ଏଠି ଆମର ଗୁଡ଼ ପାଗ ହେଇ ଆସିଲାଣି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନ୍ୟୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଗୁଡ଼ ପାଗ ହେଇ ଆସିଲାଣି। ଦେଖନ୍ତୁ, ଓଉଟି ଆମର କେତେ ସୁନ୍ଦର ଛେଚା ହେଇକି ରଖାଯାଇଛି ଏଠି। ଗୁଡ଼ ଆମର ପାଗ ହେଇଗଲା, ଆମେ ଓଉକୁ ପକାଇଦେବା ସେଥିରେ। ଆମେ ସବୁ ଓଉକୁ ପକାଇ ଦେଇଛେ। ଆମେ 5ରୁ 10 ମିନିଟ୍ ତାକୁ କଷି ନେବା। ଆମେ କିଛି ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିବା। ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। କିଛି ସମୟ ଆମେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଓଉର କେତେ ସୁନ୍ଦର କଲର୍ ଆସିଗଲାଣି। ଆମେ କିଛି ସମୟ କଷି ନେଉଛେ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ। ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ କିଛି ସୋରିଷ ବଟା ଆଡ଼୍ କରିବା। କିଛି ସମୟ ଆମେ କଷିବାକୁ ଛାଡ଼ିଦେବା। ରେସିପିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ଆମର ଖଟା ହେଇ ଆସିଲାଣି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, କେତେ ଟେଷ୍ଟି ଆପଣମାନେ ନିଜେ ହିଁ ଜାଣିପାରିବେ। ଭିଡ଼ିଓଟି ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ, ଯାହାଫଳରେ ମୋ ରେସିପିଟି ଆପଣମାନେ ଜାଣିପାରିବେ। ସ୍କିପ୍ କଲେ କିଛି ବି ଜାଣିପାରିବେନି। ଦେଖନ୍ତୁ, ଆମର ଖଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ କମଳା ରସ ଆଡ଼୍ କରିବା ସେଥିରେ। ଓଉ ଖଟା କଲାବେଳେ କମଳା ରସ ଆଡ଼୍ କରନ୍ତୁ, ଆପଣମାନେ ନିଜେ ହିଁ ଜାଣିପାରିବେ କେତେ ସୁନ୍ଦର ସ୍ମେଲ୍ ବାହାରିଥାଏ ଆଉ କେତେ ସୁନ୍ଦର ଟେଷ୍ଟି ବି ଲାଗିଥାଏ। ଏଠି ଆମେ ସମ୍ପୂର୍ଣ୍ଣ କମଳା ରସ ଦେଇଦେଲେ। ଆମେ ତାକୁ ଘାଣ୍ଟି ନେବା, ଯାହାଫଳରେ ସବୁଆଡ଼େ କମଳା ରସଟି ମିଶିଯିବ। ଏଠି ଆମର ଓଉ ଖଟାଟି ହେଇଯାଇଛି। ସେଥିରେ ଭଜା ଯାଇଥିବା ଜିରା ଗୁଣ୍ଡକୁ ଆଡ଼୍ କଲୁ। ଆପଣମାନେ ଚାହିଁଲେ ଫୁଟଣ ଗୁଣ୍ଡ ବି ଆଡ଼୍ କରିପାରିବେ। ଆମେ ତାକୁ ଟିକେ ଘାଣ୍ଟି ନେବା, ଯାହାଫଳରେ ଜିରା ଗୁଣ୍ଡ ଆମର ସବୁଆଡ଼େ ମିଶିଯିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି ଭାଇମାନେ, ଜୟ ଶ୍ରୀରାମ।